ସଂସଦ ପରିସରରେ ଠେଲାପେଲା ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସାଂସଦ ପ୍ରତାପ ଷଡଙ୍ଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି ବୋଲି ପ୍ରତାପ ଷଡଙ୍ଗୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବା ସେ ଲେଖିଛନ୍ତି। ଏଥିସହିତ ଆଜି ତାଙ୍କୁ ଆରଏମଏଲ ହସ୍ପିଟାଲରେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ମଧ୍ୟ ସେ ଲେଖିଛନ୍ତି। ଆଜି ସକାଳେ ବୈଜୟନ୍ତ ତାଙ୍କୁ ଭେଟି ଆଶୁ ଆରୋଗ୍ୟର କାମନା କରିଥିଲେ। ଗଣତନ୍ତ୍ରରେ ହିଂସା ଏବଂ ଗୁଣ୍ଡାଗର୍ଦ୍ଦିର କୌଣସି ସ୍ଥାନ ନାହିଁ। ଗତକାଲି ସଂସଦ ଭବନ ପରିସରରେ ଯାହା ହେଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି କହିଛନ୍ତି ବୈଜୟନ୍ତ। ଏ ସୋସିଆଲ ମିଡିଆରେ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କର ଯେଉଁ ପୋଷ୍ଟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ ସେ ଲେଖିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସାମାନ୍ୟ ସେଥିରେ ଉନ୍ନତି ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମଧ୍ୟ ତାଙ୍କୁ ସାକ୍ଷାତ କରିଛନ୍ତି, ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସାମିଲ ରହିଛନ୍ତି। ଆଜି ସକାଳେ ବୈଜୟନ୍ତ ଯାଇ ତାଙ୍କୁ ମେଡିକାଲରେ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଯାହା କିଛି ବି ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଲେଖିଛନ୍ତି ପ୍ରତାପ ଷଡଙ୍ଗୀ।
ଗତକାଲି ସଂସଦରେ ଯୋଉ ଘଟଣାଟି ହେଲା ଅତି ନିନ୍ଦନୀୟ। ଯେତେବେଳେ ବି ସଂସଦରେ କିଛି ଏମପି ମାନେ ପ୍ରୋଟେଷ୍ଟ ଧାରଣା କରନ୍ତି, ସାଇଡରେ ଜାଗା ରଖା ହେଇଥାଏ ଅନ୍ୟ ସାଂସଦମାନଙ୍କୁ ସାଇଡରେ ଯିବା ପାଇଁ। ଗତକାଲି ଯୋଉଭଳି ଲିଡର ଅଫ the opposition ସାଇଡରେ ନ ଯାଇକି ଏଇ ସାଂସଦମାନଙ୍କୁ ଧକ୍କା ମାରିକି ସେ ମଝିରେ ଗଲେ, ଯାହା ଯୋଗୁଁ ଦୁଇ ଜଣ ବରିଷ୍ଠ ସାଂସଦ ଆମର ତଳେ ପଡ଼ିକି ତାଙ୍କର ମୁଣ୍ଡ ଫାଟିକି ରକ୍ତ ବୋହିଛି, ସମସ୍ତେ ଦେଖିଛନ୍ତି, ଆଜି ହସ୍ପିଟାଲରେ ଅଛନ୍ତି। ଏଟା କୌଣସି ସାଂସଦ ଏହା କଲେ ବି ଏଟା ଉଚିତ ନୁହଁ। ଏବଂ ଲିଡର ଅଫ the opposition ଏଭଳି ଏକ କ୍ଲବ ବାଉନ୍ସର ଭଳିଆ ଧକ୍କା ମାରିକି ଅନ୍ୟ ସାଂସଦମାନଙ୍କୁ ତଳେ ପକେଇକି ଯିବା, ମୁଁ ଭାବୁନି କୌଣସି ଭାରତୀୟ ୟାକୁ ସମର୍ଥନ ଦେଇପାରିବେ ଏବଂ ଏଟା ଅତି ନିନ୍ଦନୀୟ ଘଟଣା। ମୁଁ ଆଜି ସାକ୍ଷାତ କରିକି ଆସିଲି, ତାଙ୍କର ସ୍କାନିଂ ଘରିକା ହେଇଛି, କାରଣ ଆପଣ ସମସ୍ତେ ଦେଖିଲେ ସେ ପଡ଼ିକି ମୁଣ୍ଡ ଉପରେ ଦୁଇ ସାଂସଦଙ୍କର ଆଘାତ ହେଇଛି, ରକ୍ତ ବୋହିଥିବା ଆପଣ ଦେଖେଇଛନ୍ତି। ଇଣ୍ଟରନାଲ ଇଞ୍ଜୁରି ହେଇଛି କି ନ ହେଇଛି ତା ପାଇଁ ସ୍କାନିଂ ଆଉ ଚେକ୍ ସବୁ ଚାଲିଛି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଦୁଇ ଜଣ ଯାକ ଚଞ୍ଚଳ ଭଲ ହେଇଯାଆନ୍ତୁ।
ଆମ ସହିତ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ପ୍ରତାପ ଷଡଙ୍ଗୀଙ୍କର ଏ ପୋଷ୍ଟ, ସେ ଲେଖିଛନ୍ତି ଯେ ତମାମ ନେତୃବୃନ୍ଦ ଆସି ତାଙ୍କୁ ସାକ୍ଷାତ ବି କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। ୟା ଭିତରେ ସ୍ୱାସ୍ଥ୍ୟର କ'ଣ ଅପଡେଟ୍ ଆସୁଛି? କାରଣ ସ୍ଥିର ଅଛି ଟିକେ ଟିକେ, ସେଥିରେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ସେ ଠିକ୍ ଅଛନ୍ତି, ସୁସ୍ଥ ହେଉଛନ୍ତି, ଏକଥା ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ମୋଟାମୋଟି ଭାବରେ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି?
ସାଂସଦ ପ୍ରତାପ ଷଡଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଗତକାଲି ଯେଭଳି ଭାବେ ତାଙ୍କର ବିପି ଫ୍ଲକ୍ଚୁଏଟ ହଉଥିଲା ଏବଂ ଡାକ୍ତରମାନେ ବାରମ୍ବାର ଚାହୁଁଥିଲେ କି ଏମଆରଆଇ କରିବା ପାଇଁ, କିନ୍ତୁ ସେତେବେଳେ ତାଙ୍କର ବିପି ଯେହେତୁ ଫ୍ଲକ୍ଚୁଏଟ ହଉଥିଲା ସେତେବେଳେ ଟିକେ ସମସ୍ୟା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମଆରଆଇ ମଧ୍ୟ ହୋଇଥିଲା ଏବଂ ଆଜି ତାର ରିପୋର୍ଟ ମଧ୍ୟ ଆସିଛି ଏବଂ ରିପୋର୍ଟରେ କୌଣସି ସେଭଳି କିଛି ଗୁରୁତର କ୍ଷତି ପହଞ୍ଚି ନାହିଁ, ଯାହାଫଳରେ ଆଜି ଷ୍ଟେବୁଲ ରହିଛି ସ୍ୱାସ୍ଥ୍ୟାବସ୍ଥା। ଏବଂ ଆଜି ଦିନ ତମାମ ମଧ୍ୟ ଅନେକ ସାଂସଦ ମାନେ ଭାରତୀୟ ଜନତା ପାର୍ଟିର ସେମାନେ ଆସିଥିଲେ ସାକ୍ଷାତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ, ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ପଚାରି ବୁଝିଥିଲେ ଏବଂ ବର୍ତ୍ତମାନ ସେ ସ୍ଥିର ରହିଛନ୍ତି। ଆସନ୍ତାକାଲି ସକାଳେ ହୁଏତ ତାଙ୍କୁ ହସ୍ପିଟାଲ ପକ୍ଷରୁ ଡିସଚାର୍ଜ କରିଦିଆଯିବ ବୋଲି ଯାହା ହସ୍ପିଟାଲ ପକ୍ଷରୁ ଯାହା ସୂଚନା ମିଳୁଛି। ତେବେ ଆଜି ଯେଭଳି ଭାବରେ ପ୍ରତାପ ଷଡଙ୍ଗୀ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ କରିଛନ୍ତି ଯେ ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ସେ ସ୍ଥିର ରହିଥିବା ନେଇକି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଅପଡେଟ ସେ ରଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆସନ୍ତାକାଲି ସକାଳେ ତାଙ୍କୁ ଡିସଚାର୍ଜ କରିଦେଇ ପାରନ୍ତି।
ଧନ୍ୟବାଦ ଶିବାନନ୍ଦ ସୂଚନା ପାଇଁ, ଅପଡେଟ୍ ପାଇଁ। ଯେଉଁ ପୋଷ୍ଟଟି କରିଛନ୍ତି ସେଥିରେ ସିଧାସଳଖ ଭାବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଲେଖିଛନ୍ତି ଯେ କାଲି ଯାହା କିଛି ସଂସଦ ଭବନ ପରିସରରେ ଘଟିଲା, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁ ଗୁଣ୍ଡାଗର୍ଦ୍ଦି କରାଗଲା, ହିଂସକ ବ୍ୟବହାର କରାଗଲା, ତା ଫଳରେ ମୁଁ ଆହତ ହୋଇଥିଲି ଏବଂ ହସ୍ପିଟାଲରେ ମୋର ଚିକିତ୍ସା ଚାଲିଛି। କିନ୍ତୁ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି।